ନାଇଁ, ସେ ତ ସାରା ଇଣ୍ଡିଆ ଯାକ କରୁଛନ୍ତି, ଏଠି କ'ଣ ତାଙ୍କର ହାତ ବାରିଛି ଏଇନା ଇଡ଼ି ଆଉ ସିବିଆଇର ମୂଲ୍ୟ ଆଉ ଏଇନା କିଛି ନାହିଁ କି ଇନକମ୍ ଟ୍ୟାକ୍ସର କିଛି ନାହିଁ। ସେ ତ ଇଡ଼ି ଧରିକିରି ଗୋଟେ ମୁଣ୍ଡରୁ ମହାରାଷ୍ଟ୍ରରୁ ଆସିଲେଣି, ଆସି ପହଞ୍ଚିଲେଣି ଓଡ଼ିଶାରେ। ଆଉ ଇଲେକ୍ସନକୁ ଆଗେ ରଖି ଆଉ 2024 ଇଲେକ୍ସନ ବେଳକୁ ସବୁ ଆଞ୍ଚଳିକ ଦଳକୁ ଆଉ କଂଗ୍ରେସକୁ ହତ୍ୟା କରିବ ବୋଲି ବସିଛନ୍ତି। ଆଉ ନେହେରୁ ପରିବାରକୁ ତ ସଫା କରିବା ପାଇଁ ବସିଛନ୍ତି। ଏତେ କ୍ରୋଧ ଆଏ ତମେ ମର୍ଡରର। ଏମାନେ ଟ୍ରେନ୍ ପଡ଼ିଲେ ହାରାହାରି 1200, ଗୁଜୁରାଟ ଦଙ୍ଗାରେ ପ୍ରାୟ କେତେ 372 ଜଣଙ୍କୁ ମର୍ଡର କରିଥିଲେ, ମାନେ ପୋଡ଼ି ଦେଇଥିଲେ। ଇଏ ପରେ ଭାରତର ହେଉଛନ୍ତି ହୋମ୍ ମିନିଷ୍ଟର, ଇଏ ପରେ ହେଉଛନ୍ତି ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ। ବେଳା ପଡ଼ିଛି। ହଏ, ନେହେରୁ ଭଳିଆ ପରିବାରକୁ ତମେ ଅତ୍ୟାଚାର କରୁଛ, ଅପଦସ୍ଥ କରୁଛ। ପୃଥିବୀରେ କେତେ ଜଣ ପରିବାର ଭିତରେ ନେହେରୁ ପରିବାର, Pandit Jawaharlal Nehru, world famous prime minister, Nasser ଏବଂ ଟିଟୋ ଯାହାକୁ ସମ୍ମାନ ଦେଉଥିଲେ।
ଅମିତ ଶାହ ଯୋଉ ଆସୁଛନ୍ତି, ତା ପ୍ରଭାବ କିଛି ପଡ଼ିବ?
କିଛି ନାହିଁ, ଆସିବେ ସେ ଯିବେ। ଏଠି ବିଜେପି କିଛି ନାହିଁ, ମୂଳ ନାହିଁ, ଏମାନେ ଖାଲି କୁଣ୍ଢେଇକି ଧରିଛନ୍ତି।
ବିଜେପିର ଭୋଟ ବଢିବନି?
କିଛି ହବନି ଏଠି, ଫାଇଟ୍ ହବ, ବଢ଼ିଆ ରେଜଲ୍ଟ କରିବ 24 କି କଂଗ୍ରେସ।